ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back. ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, 4-5 ଦିନ ହେଲା ଲଗାତାର ବର୍ଷା ହେଉଥିବା ଯୋଗୁରୁ ବିଲେଇମାନେ ମୋର, ଛୁଆମାନେ ମୋର ଖେଳା ବୁଲା କରିପାରୁନଥିଲେ। ଆଜି ଟିକେ ଖରା ଦେଖେଇଛି, ତେଣୁକରି ସମସ୍ତେ ଏଠି ଖେଳୁଛନ୍ତି, ନାଚ କୁଦ ତାଙ୍କର ଚାଲିଛି। ସପ୍ଟି ଆମର ଝୁରି ଭଜା ଟିକେ ଖାଉଛି। ଏମାନେ ସବୁ ବୁଲୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଖେଳି ଖେଳିକି ପୁରା ଥକିଗଲା। ସୁନ୍ଦରୀ ସୁନ୍ଦରୀ ଆମର ଖେଳି ଖେଳିକି ଥକି ଯାଇଛି। ସେ ଟିକେ ଏଇ ଶୁଣି ରେଷ୍ଟ ନେଇଛି। ଆଉ ବାକି ଯାକ ସମସ୍ତେ ଖେଳୁଛନ୍ତି। ବ୍ରାଉନି ଆ, ବ୍ରାଉନି ଆଲେ ଆ ଆଲେ ଲୋ। ବ୍ରାଉନି ସବୁବେଳେ କହିବ, ମୋତେ ଧରାନି କେହି, ମୋତେ କାମୁଡ଼ି ଦିଅ, ମୁଁ ସମସ୍ତଙ୍କୁ କାମୁଡ଼ିବି, ବ୍ରାଉନିକୁ କେହି ଧରିବନି। ନାଲୁ ଆସିଗଲା, ଛୋଟ ନାଲୁ। ଛୋଟ ନାଲୁ ହେଇ ଖେଳ ଚଲେଇଛି। ସବୁ ଖେଳିଦିଅ। ଇଏ ଆମର ଦୁଇ ଜଣ ଭାଇ ଭଉଣୀ, ଭାଇ ଭଉଣୀ ନୁହଁ, ଦୁଇ ଭଉଣୀ ଗର୍ତ୍ତନ ପର୍ତ୍ତନ ଚଲେଇଛି। ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ପତଲୁର ପୁଅ ଛୁଆ ଜମା ଦେଇନି। ମାନେ ମୋତେ ଯାହା ଆଜି ପର୍ଯ୍ୟନ୍ତ ଜଣା ହେଉଛି, ତାର ପୁଅ ଛୁଆ ଟୋଟାଲି ହିଁ ନାହିଁ। ମୁଁ ଜାଣିପାରିଲିନି ଯେ, ମୁଁ କହିଲି ଗୋଟେ ପୁଅ ଗୋଟେ ଦୁଇଟା ଝିଅ ହେଇଛି ବୋଲି, କିନ୍ତୁ ତାର ପୁଅ ଛୁଆ ହିଁ ନାହିଁ ଟୋଟାଲ। ଆଉ ଟିକେ ବଡ଼ ହେଲେ ଜଣାପଡ଼ିବ ସେ ପୁଅ କି ଝିଅ। ମୁଁ ବି ଏତେ ପର୍ଯ୍ୟନ୍ତ ବି ଡାଉଟ୍ରେ ପୁରା ଅଛି। ସେ ଦୁଇ ଜଣ ଖେଳୁଛନ୍ତି। ଇଏ ନାଲୁ ତାର ଜଗିକି ବସିଛି, ତାଙ୍କୁ ଚାହିଁଛି। ଟିକେ ମୌକା ପାଇଲେ ଟିକେ ହାତ ହଲେଇଦେବ। ଆଉ ଇଏ ମଝି ପତଲୁର ମଝିଆ ଛୁଆ ଟିକେ ତାର ବସିଛି, ଢୋଳଉଛି। ତା ମମି ପାଖରୁ ଏଇକ୍ଷଣି କ୍ଷୀର ପିଇକି ଆସିଲା, ଢୋଳଉଛି। ପୁରା ସୁପୁଟିଟିଏ ହେଇଛି, ଟିକିଲିଟିଏ ହେଇଛି, ପୁରା ଟିକିଲିଟିଏ। ସେ ଖେଳକୁଦରେ ମାତିଛନ୍ତି। ବର୍ଷା ହେବା ଦୋଷରୁ ଟୋଟାଲ ସେ ବାହାରକୁ ବାହାରି ପାରୁନଥିଲେ, ସବୁବେଳେ ଘରେ ପଶିକି ଥିଲେ। ତାଙ୍କୁ ବି ଟିକେ ଜାଗା ଦରକାର, ସେମାନେ ଟିକେ ଖେଳିବା ପାଇଁ। ଦେଖୁଛନ୍ତି ସାଙ୍ଗମାନେ, କେମିତି ହାତ ମାରିଦେଉଛି। ଖେଳରେ ତାଙ୍କର ବିଜି ଅଛନ୍ତି। ଦେଖନ୍ତୁ, ଆମର ଧଳି ଏଇ ପୁଅଟା ଯେମିତି ଦେଖିବା ପାଇଁ, ସପ୍ଟି ସେଠି ବସିଛି, ସପ୍ଟି ବି ସେମିତି ଦେଖିବା ପାଇଁ। ଦୁଇ ଜଣ ଯାକ ଗୋଟେ ଜାଗାରେ ଯଦି ବସିଯିବେ, ଜଣାପଡ଼େନି ଯେ ପୁଅଟା କିଏ ଆଉ ସପ୍ଟି କିଏ ବୋଲି। କିନ୍ତୁ ୟାଙ୍କ ମମି ଅଲଗା। ଆ ମମି ହେଲା ନାଲୁ ଆଉ ନହେଲେ ଗୁଣ୍ଡି, ତା ମମି ହେଉଛି ଘୁଚୁ। ଆଠାରୁ ସିଏ ବହୁତ ବଡ଼, ସପ୍ଟି ବହୁତ ବଡ଼। ୟାଙ୍କର ଖେଳ ଚାଲିଛି। ନାଲୁ ଠାରୁ ବି ସପ୍ଟି ବଡ଼। ହଁ, ନାଲୁ ସାନ, ସପ୍ଟି ବଡ଼। କିନ୍ତୁ ସପ୍ଟି ଖାଏନି ବୋଲି ପୁରା ଛୋଟ ଛୁଆ ଭଳିଆ ଦେଖାଯାଏ। ଟୋଟାଲ ତାର ଖାଦ୍ୟ ବହୁତ କମ୍। ଏଇ ଝୁରି ଭଜା ଯଦି ପଡ଼ିଥିବ, ତାକୁ ଅଲଗା କି ଦେଲେ ସେ ଖାଇବନି। ଯାହା ଯିଏ ଛାଡ଼ିକି ଯାଇଥିବ ତାକୁ ଖାଇବ। ଆଉ କ୍ଷୀର ତାର ଯାହା ଯିଏ ଛାଡ଼ିକି ଯାଇଥିବ ହିଁ ପିଇବ। ଖେଳ ଚାଲିଛି ସେ ଦୁଇ ଜଣଙ୍କର। ଉପରେ ଜଣେ ପିଣ୍ଡା ଉପରେ ଜଣେ, ତଳେ ଜଣେ। ଇସ୍, ନିଜେ ନିଜେ ଖେଳିକି ଗଡ଼ି ପଡ଼ୁଛି ତଳକୁ। କେହି ତାକୁ ଲାଗିବାର ନାହିଁ, ସେ ନିଜେ ନିଜେ ଖସିକି ପଡ଼ୁଛି ତଳକୁ। ବଡ଼ ଧରିଗଲା ତାଙ୍କ ସାଙ୍ଗରେ ଟିକେ ଖେଳିବା ପାଇଁ। ଏ ତିନି ଜଣ ଯାକ ତାକୁ ଛକିକି ଚାହିଁଛନ୍ତି, ସେ ତିନି ଜଣ କ'ଣ ଖେଳୁଛନ୍ତି ବୋଲି। କାଳି ପେତିନି ଆସିଲା। କାଳି ପେତିନି ଟିକେ ଭାଗିଦାର ହବ। କାଳି ପେତିନି ବି ଆସିଗଲା। କାଳି ପେତିନି ଦେହ ବର୍ତ୍ତମାନ ସୁସ୍ଥ ଅଛି। ଜଣେ ଦିଦି ପଚାରୁଥିଲେ କାଳି ପେତିନି ଦେହ କେମିତି ଅଛି। କାଳି ପେତିନି ସୁସ୍ଥ ଅଛି, ସବଳ ଅଛି। ଆଉ ଚେହେରା ଟିକେ ଲାଗୁନି, ମାନେ ପୁରା ତା ପତଲା ଚେହେରା ତ, ସେଇଥିପାଇଁ ଟିକେ ସେ ପତଲା।
4-5 ଦିନ ହେଲା ଖେଳ ହେଉନଥିଲା ବୋଲି ଗୋଡ଼ ହାତ ସବୁ ଜାମ୍ ହେଇଯାଇଥିଲା। ଆଜି ଖରା ହେଇଛି, ଖେଳରେ ପୁରା ମସଗୁଲ ଅଛନ୍ତି ସବୁ ଛୁଆମାନେ। ଟିକେ ଆଉ ଜୁମ୍ କରେ କାଳିପେତିନିକି ସମସ୍ତେ ଦେଖିବେ। ୱାଓ, କାଳିପେତିନି, କାଳିପେତିନି, କାଳିପେତିନି। ସବୁବେଳେ ଏମିତି ଖୁସି ବାସିରେ ରୁହନ୍ତୁ, ଠାକୁରଙ୍କ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। କୁଆଡ଼େ ଆସିଲୁ ମୋ ପାଖକୁ? ବା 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 ବା। ସାଙ୍ଗମାନେ, ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, କେମିତି ଲାଗିଲା ନିଜର ମତାମତ ଦେବେ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ସୁନ୍ଦର ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।